ମାଁ ଦ୍ୱାରସନୀ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଭୈସାଦାନୀ ଗ୍ରାମ ପଞ୍ଚାୟତର କୋଟଗାଁ ଗ୍ରାମର ଡହିମାଲ ଖେଳ ପଡ଼ିଆରେ ମାଁ ଦ୍ୱାରସନୀ ଯୁବକ ସଂଘ କମିଟି କୋଟଗାଁ ତରଫରୁ ଏକ 2 ଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହୋଇଥିଲା। ଏହି ଫୁଟବଲ ଟୁର୍ନାମେଣ୍ଟଟିକୁ କେବଳ ପଞ୍ଚାୟତ ସ୍ତରୀୟ ଖେଳ ପ୍ରତିଯୋଗିତା ଭାବରେ ଆୟୋଜିତ କରିଥିଲେ। ଉକ୍ତ ଖେଳଟି ଭୈସାଦାନୀ ଗ୍ରାମ ପଞ୍ଚାୟତର 10ଟି ଗ୍ରାମର ଟିମ୍କୁ ନେଇ ଖେଳ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ଖେଳରେ କୋଟଗାଁ ଦଳର ମାଁ ଦ୍ୱାରସନୀ ଫୁଟବଲ ଟିମ୍ ପ୍ରଥମ ପୁରସ୍କାର ଅଧିକାର କରିଥିବା ବେଳେ ଧୋବେଇ ଫୁଟବଲ ଟିମ୍ ଦ୍ୱିତୀୟ ପୁରସ୍କାର ଲାଭ କରିଥିଲେ। ଉକ୍ତ ଟୁର୍ନାମେଣ୍ଟରେ ଭୈସାଦାନୀ ଗ୍ରାମ ପଞ୍ଚାୟତର ନୂତନ ସମିତି ସଭ୍ୟ ଶ୍ରୀଯୁକ୍ତ ଉପେନ୍ଦ୍ର ଚିନ୍ଦା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଖେଳାଳିଙ୍କୁ ଉଚିତ ମାର୍ଗରେ ଖେଳିବା ସହିତ ପଡ଼ିଆର ଉନ୍ନତିକରଣ କରିବା ପାଇଁ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଟୁର୍ନାମେଣ୍ଟରେ ଗୋଲକିପିଂ ଭାବରେ ଧୋବେଇ ଟିମ୍ର ଲିଙ୍ଗରାଜ ମାଝୀ ପୁରସ୍କାର ପାଇଥିବା ବେଳେ କୋଟଗାଁ ଟିମ୍ର ଯୋଗୀନ୍ଦ୍ର ଚିନ୍ଦା ମ୍ୟାନ୍ ଅଫ୍ the match ପୁରସ୍କାର ଲାଭ କରିଥିଲେ ଏବଂ ବେଷ୍ଟ ସ୍କୋର ଭାବରେ କୁବେର ସାହୁ ପୁରସ୍କାର ପ୍ରାପ୍ତ କରିଥିଲେ। ଉକ୍ତ ଟୁର୍ନାମେଣ୍ଟର ମୁଖ୍ୟ ଖେଳାଳି ପରିଚାଳକ ଭାବରେ ମହେନ୍ଦ୍ର ସିଂ ମାଝୀ ଖେଳ ପରିଚାଳନା କରିଥିଲେ ଏବଂ ଭାଷ୍ୟକାର ଭାବରେ ପୀତାମ୍ବର ମାଝୀ ଓ ମନୋଜ କୁମାର ଖମାରୀ ବହୁତ ସୁନ୍ଦର ଭାବରେ ଧାରା ବିବରଣୀ ପ୍ରଦାନ କରିଥିଲେ। ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, AKN news.